ଭୁବନେଶ୍ୱର ମହିଳା ଥାନାରୁ ଦୁଷ୍କର୍ମ ଅଭିଯୁକ୍ତ ଚମ୍ପଟ। ଜଳଖିଆ ଖାଇବା ବାହାନାରେ ଫେରାର ହୋଇଗଲା ଅଭିଯୁକ୍ତ। ଜଣେ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗରେ ରୁଦ୍ର ପ୍ରସାଦ ସୁତାର ନାମକ ଜଣେ ଅଭିଯୁକ୍ତକୁ ଭଦ୍ରକରୁ ଉଠାଇ ଆଣିଥିଲା ମହିଳା ଥାନା ପୋଲିସ। ଆଜି କୋର୍ଟ ଚାଲାଣ କରିଥାନ୍ତା। ତେବେ ଅଭିଯୁକ୍ତକୁ ଖାଇବାକୁ ଦେବାକୁ ସେଣ୍ଟ୍ରି ଯାଇଥିଲେ। ଏହାର ସୁଯୋଗ ନେଇ ଅଭିଯୁକ୍ତ ଫେରାର ହୋଇଯାଇଥିବା କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଛି। ଏ ବାବଦରେ ମାମଲା ରୁଜୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ନିରଦ, କେତେବେଳେ କିଭଳି ପରିସ୍ଥିତିରେ ଅଭିଯୁକ୍ତ ଜଣକ ଚମ୍ପଟ ମାରିଛି?
ଦେଖନ୍ତୁ, 31 ତାରିଖ ରାତିରେ ସନ୍ଧ୍ୟା ସମୟରେ ଯେତେବେଳେ ରୁଦ୍ର ପ୍ରସାଦ ସୁତାର, ଯାହା ନାଁରେ ଯୋଉ ଅଭିଯୋଗ ଥିଲା, ଦୁଷ୍କର୍ମ ଅଭିଯୋଗ ଥିଲା ଏବଂ ସେ ଜଣେ ମହିଳାଙ୍କ ସହିତ ଏଠି ସମ୍ପର୍କ ରଖିଥିଲେ ଏବଂ ସମ୍ପର୍କ ରଖି ତା ପରବର୍ତ୍ତୀ ଅବସ୍ଥାରେ ସେ ତାକୁ ଛାଡି ପଳାଇଥିଲେ ଏବଂ ତାଙ୍କ ବିରୁଦ୍ଧରେ ମହିଳା ଜଣକ ମହିଳା ଥାନାରେ ଅଭିଯୋଗ କରିଥିଲେ। ଏବଂ ତାଙ୍କୁ ଯୋଉ ରହିଛନ୍ତି ସୁତାର, ତାଙ୍କ ଘର ହଉଛି ଏରଡା, ସାବରଙ୍ଗ, ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅନ୍ତର୍ଗତ ଏରଡା ଗ୍ରାମରେ ତାଙ୍କର ଘର। ଏବଂ ଏରଡାରୁ ମହିଳା ଥାନା ପୋଲିସ ତାଙ୍କୁ ଯାଇ ଆଣିଥିଲା। ଏବଂ ସେ ଯେତେବେଳେ ପୋଲିସର ଯୋଉ ରହିଛି, ଯିଏ ରହିଛନ୍ତି ଡିସିଓ କ୍ୟାପିଟାଲ ଥାନାରେ ଯାହା ଲିଖିତ ଅଭିଯୋଗ କରିଛନ୍ତି ଯେ ତାଙ୍କର ଯୋଉ ଆସାମୀ ଆସିଥିଲା ତାକୁ ସେ ଖାଇବାକୁ ଦବାକୁ ଯାଇଥିଲେ, ସେଇ ସମୟରେ ଡିସିଓ ବାଥରୁମ ଯାଇଥିଲେ ଏବଂ ଯେତେବେଳେ ଖାଇବାକୁ ଦବାକୁ ଯାଇଛି ସେଣ୍ଟ୍ରି, ସେଇ ସମୟରେ ସେ ଦୌଡ଼ିକି ପଳେଇଥିଲେ। ଏ ସମ୍ପର୍କରେ ନିଶ୍ଚିତ ଭାବରେ ଯୋଉ ଲାଗିଛି ସିସିଟିଭି ଲାଗିଛି ମହିଳା ଥାନାରେ, ସେ ସିସିଟିଭିର ଯାଞ୍ଚ ହବାର ଆବଶ୍ୟକତା ରହିଛି। ସେ କୋଉଠି ବସିଥିଲେ, କେମିତି ଗଲେ, କାରଣ ମହିଳା ଥାନା ଏଭଳି ଏକ ସ୍ଥାନରେ ରହିଛି ଯୋଉଠୁ ଘର ଭିତରୁ ଗୋଟେ କ୍ୱାର୍ଟରରେ ରହିଛି। ଆଜି ପର୍ଯ୍ୟନ୍ତ ମହିଳା ଥାନାର ତାଙ୍କର ନିଜର ଥାନା ଆଜି ପର୍ଯ୍ୟନ୍ତ ନାହିଁ। ତେଣୁ ସିଏ ଯେତେବେଳେ ରଖିଥିଲେ ଆଣିକି ଯୋଉ ଅଭିଯୁକ୍ତକୁ, ସେତେବେଳେ ସିଏ କିଭଳି ଭାବରେ ଦୌଡ଼ିକି ପଳେଇଲା, ଏତେ ସୁରକ୍ଷା ଭିତରେ, ବଳୟ ଭିତରେ ସେ କେମିତି ଭେଦ କରିକି ସେଣ୍ଟ୍ରିକୁ ଠେଲା ମାରି ଚାଲି ଯାଇଥିଲା, ତାହା ଗୋଟେ ହଉଛି ସନ୍ଦେହଜନକ ବିଷୟ। ଯଦି ଯୋଉ ଅଭିଯୁକ୍ତ ବାହାରକୁ ଯାଇଛନ୍ତି, ଫେରାର ହେଇଯାଇଛନ୍ତି, ଯଦି ବାହାରେ କୌଣସି ଜାଗାରେ କିଛି ଅଘଟଣ ଘଟାନ୍ତି ତାହେଲେ ସେଥିପାଇଁ ଦାୟୀ ରହିବ କିଏ? ବର୍ତ୍ତମାନ ୟାକୁ ନେଇ ବଡ ପ୍ରଶ୍ନ ଉଠିଛି। ତେଣୁ ନିଶ୍ଚିତ ଭାବରେ ଯିଏ ଅବହେଳା କରିଛି ତା ବିରୁଦ୍ଧରେ ତ ନିଶ୍ଚିତ ଭାବରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ଏବେ ଯିଏ ଅଭିଯୁକ୍ତ ଖସିକି ପଳେଇଛି ସିଏ ଏବେ କୋଉଠି, ପରିବାର ଲୋକ ବି ନିଶ୍ଚିତ ଭାବରେ ଚିନ୍ତାରେ ଥିବେ। କାରଣ ଇଏ ଗୋଟେ ଦୁଷ୍କର୍ମ ମାମଲା ଯେହେତୁ ଧରିକି ପୋଲିସ ଭଦ୍ରକରୁ ଧରିକି ଆଣିଛି ଏରଡାରୁ, ତେଣୁ ମହିଳା ଥାନାରେ ସେ ଖସିକି ପଳଉଛି, ଏକ ଲଜ୍ଜାଜନକ ବିଷୟ। ଏତେ ସୁରକ୍ଷା ଭିତରେ ସିସିଟିଭି ଲାଗିଥିବା ବେଳେ
ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥାରେ କିଛି ଅବହେଳା ରହିଥିଲା କି, ଯାହାର ଫାଇଦା ଉଠାଇଥିଲା ଏହି ଅଭିଯୁକ୍ତ ଜଣକ ଏବଂ ଚମ୍ପଟ ମାରିଛି। ତେଣୁ ତାକୁ ଧରିବା ପାଇଁ ବର୍ତ୍ତମାନ ତ ତନାଘନା ଜୋର ଧରିଛି। ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଏ ବାବଦରେ ଅପଡେଟ୍ ନେବୁ। ନିରଦ, ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ରହିଥିଲେ।